ପ୍ରଭୁ ହସୁଛନ୍ତି ଆହା କେଡ଼େ ମଧୁରେ, ପ୍ରଭୁ ହସୁଛନ୍ତି ଆହା କେଡ଼େ ମଧୁରେ।
ଆଖି ନାହିଁ ସତ, ହେଲେ ସଙ୍ଗୀତରେ ସେ ପୂରା ଦୁନିଆକୁ ଦେଖି ସାରିଛନ୍ତି। ଭଗବାନ ତାଙ୍କର ଆଖି ଦୁଇଟିକୁ ନେଇଯାଇଛନ୍ତି, କିନ୍ତୁ କଣ୍ଠରେ ଭରିଦେଇଛନ୍ତି ସରସ୍ୱତୀ। ତାଙ୍କ କଣ୍ଠରେ ଆଜି କେବଳ ମହାପ୍ରଭୁଙ୍କର ଗୀତ। ଆଖି ନଥିବାରୁ ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ବିଭିନ୍ନ ମେଳା ହେଉ ଅବା ଅସ୍ତରଙ୍ଗ ହାଟରେ ଭିକ୍ଷାବୃତ୍ତି କରି ନିଜ ପରିବାରକୁ ପ୍ରତିପୋଷଣ କରିଥାନ୍ତି ସୁମନ୍ତ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ସରିପୁର ପଞ୍ଚାୟତ ପୁରୁଣାକୁଣ୍ଡ ଗାଁର ଏହି ଦିବ୍ୟାଙ୍ଗ ବ୍ୟକ୍ତି ହେଉଛନ୍ତି ସୁମନ୍ତ। ଆଖି ଦୁଇଟି ସିନା ଭଗବାନ ନେଇଯାଇଛନ୍ତି, କିନ୍ତୁ ସୁନ୍ଦର କଣ୍ଠରେ ତାଙ୍କର ସୁମଧୁର ସଙ୍ଗୀତ ହିଁ ଶୁଣିବାକୁ ମିଳୁଛି, ଯାହାକି ସମସ୍ତଙ୍କର ମନ କିଣି ନେଉଛି। ସୁମନ୍ତଙ୍କ କଣ୍ଠରୁ ସେହି ସୁନ୍ଦର ସୁଲଳିତ ସଙ୍ଗୀତ ଶୁଣି ସ୍ଥାନୀୟ ଅଞ୍ଚଳର ଯୁବକମାନେ ଆଗେଇ ଆସିଥିଲେ ତାଙ୍କୁ ସହାୟତା କରିବା ପାଇଁ। ସେମାନଙ୍କ ସହାୟତାରେ ବର୍ତ୍ତମାନ କଟକର ଏକ ଷ୍ଟୁଡିଓରେ ଗୀତ ଗାଇ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛନ୍ତି ସୁମନ୍ତ। ପିଲାଟି ଦିନୁ ସଙ୍ଗୀତ ପ୍ରତି ତାଙ୍କର ରୁଚି ରହିଥିବାରୁ ମହାପ୍ରଭୁଙ୍କ ଭଜନ ଗାଇ ସେ ଆତ୍ମସନ୍ତୋଷ ଲାଭ କରିବା ସହ ସମସ୍ତଙ୍କ ହୃଦୟ କିଣିପାରିଛନ୍ତି। ବୟସ ଧୀରେ ଧୀରେ ବଢ଼ିବା ସହ ପରିବାରର ବୋଝ ତାଙ୍କ ମୁଣ୍ଡ ଉପରେ ଆସିଥିଲା। ଆଉ ସେଥିଲାଗି ସୁମନ୍ତ ବାହାରି ପଡ଼ିଥିଲେ ନିଜ ପରିବାର ପ୍ରତିପୋଷଣ କରିବାକୁ। ଏହିଭଳି ଗୁଜୁରାଣ ମେଣ୍ଟାଇବାକୁ ହାତରେ ପ୍ରତିଦିନ ଖଞ୍ଜଣିଟିଏ ଧରି ଗୀତ ଗାଇ ଦୁଇ ପଇସା ରୋଜଗାର କରିଥାନ୍ତି। ଆଉ ଏମିତିରେ ବର୍ତ୍ତମାନ ଷ୍ଟୁଡିଓରେ ଗୀତ ଗାଇବା ପରେ ସେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଏହା ସହିତ ତାଙ୍କର ସେହି ସୁଲଳିତ ସଙ୍ଗୀତ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏମିତିରେ ଯଦି ରାଜ୍ୟ ସରକାରଙ୍କ ତରଫରୁ ସୁମନ୍ତ କାଣ୍ଡିଙ୍କୁ ପ୍ରୋତ୍ସାହନ ସ୍ୱରୂପ କିଛି ଅର୍ଥ ସାହାଯ୍ୟ ମିଳିପାରନ୍ତା, ତେବେ ସେ ଆଗକୁ ଆହୁରି ବଢ଼ିପାରନ୍ତେ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି। ପୁରୀ ଜିଲ୍ଲା କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଦୁଃଖ।